ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି, ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ତେବେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତର ପୁରୁଣା ଅମାଙ୍ଗ ଡୁବୁରି ଗାଁରେ ଦେଖିବାକୁ ମିଳିଛି ଲୁଟେରାଙ୍କ ଏଭଳି ଉନ୍ମୁକ୍ତ କାଣ୍ଡ। ବ୍ରାହ୍ମଣୀ ନଦୀ କୂଳରେ ଥିବା ଅତି ପ୍ରାଚୀନ ତଥା ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଭଳି ସନ୍ଧ୍ୟା ଆଳତି ପରେ ମନ୍ଦିର ଦ୍ୱାର ବନ୍ଦ କରି ଘରକୁ ଆସିଥିଲେ ପୂଜକ। କିନ୍ତୁ ପୁଣି ସକାଳୁ ମନ୍ଦିର ଯାଇ ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଛି ବୋଲି ଦେଖିବାକୁ ପାଇଥିଲେ ପୂଜକ। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ବୋଲି ଜଣାପଡ଼ିଛି। ପରେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି।
ପରୀକ୍ଷିତ ଦେହୁରୀ।
ଆପଣ ଏଠି ମନ୍ଦିରରେ କ'ଣ ଥିଲେ?
ପୂଜକ।
କାଲି ରାତିରେ, ବିଳମ୍ବିତ ରାତିରେ ଯେଉଁ ଚୋରି ହେଲା, ମାଆଙ୍କର କ'ଣ କ'ଣ ଚୋରି ହେଇଛି?
ରୂପା ମୁକୁଟ ଦୁଇଟା ଆଉ ମଙ୍ଗଳସୂତ୍ର ଆଉ ଆଖି ଦୁଇଟା ସୁନାର।
କେମିତି, କେତେବେଳକୁ ଜାଣିଲେ ଆପଣ? କେତେବେଳକୁ ଜାଣିଲେ?
ରାତି ଗୋଟେକରେ, 1:30ରେ।
ଏଠି କିଏ ନଥିଲେ ରାତିରେ? କିଏ ରହୁ ସେ ବିଷୟରେ କ'ଣ କହିବେ?
ରାତିରେ କେହି ନଥିଲେ।
ହଁ, ଆଜି ମାନେ କାଲି ରାତିରେ ଚୋରି ହେଇଛି। ସକାଳୁ ଆମର ସ୍ତ୍ରୀ ଲୋକ ସବୁ ନଦୀ, ବ୍ରାହ୍ମଣୀ ନଦୀକି ଯାଆନ୍ତି ଗାଧେଇ। ସେ ଗାଧେଇକି ଆସିଲା ବେଳକୁ ଦେହୁରୀ ଆସେ 7ଟା 8ଟା ବେଳକୁ ପୂଜା କରିବା ପାଇଁ। ସେମାନେ ଆସିଲା ବେଳକୁ ସ୍ତ୍ରୀ ଲୋକ ଠାକୁର ଦର୍ଶନ କରିକି ଫୁଲ ଫୁଲ ଥୋଇକି ଯାଆନ୍ତି। ଆସିଲା ବେଳକୁ ଦେଖିଲେ କବାଟ ଖୋଲା ହେଇକି ଅଛି। ଆମର ଯେଉଁ ପିଲା ଖରକନ୍ତି, ସିଏ ଇଆଡ଼େ ବାହାରେ ଖରକୁଥିଲେ। ତାଙ୍କୁ ସେଠୁ କହିଲେ ଯେ ଏମିତି କ'ଣ ଦେହୁରୀ ଆଇଲେଣି ସକାଳୁ ଯେ ମନ୍ଦିର ଖୋଲା? ସେ କହିଲେ ନାହିଁ ତ। ଆଉ ତାପରେ ଏ ଦୃଶ୍ୟ, ଠାକୁରଙ୍କର ଯାହା ଥିଲା ସୁନା ରୂପା କେତେ କ'ଣ କହିହେବନି, ଯାହା ତାଙ୍କ ଦେହରେ ଥିଲା ସବୁ ଖୋଲି ଖାଲିକି ନେଇଯାଇଛନ୍ତି ଆଉ।
ଆପଣ ଗ୍ରାମବାସୀ ହିସାବରେ ସନ୍ଦେହ କ'ଣ କେମିତି ଆପଣଙ୍କର ଉପୁଜୁଛି?
ନା, ସନ୍ଦେହ ସେମିତି ଆଉ ଏଠି ତ ସେମିତି କିଛି ନାହିଁ, କହିହେବନି କାହାକୁ ସନ୍ଦେହ।
ଯେ ମାଆଙ୍କର ଏତେ ବଡ଼ ମନ୍ଦିର, ଏତେ ସୁନା ରୂପା ମାଆଙ୍କ ମା ଲଗେଇଥିଲେ, ଏଠି କିଛି ବ୍ୟବସ୍ଥା ନାହିଁ, ରାତିରେ ଲୋକ ରହୁଥିବେ।
ଏ ତ ମାନେ ଇଏ ମୂର୍ତ୍ତି ଯେତେବେଳେ ଠାକୁର ସ୍ୱପ୍ନଗତ ହେଲେ 1938 ମସିହାଠୁ ଚାଲି ଆସିଛି। ସେତେବେଳେ ମନ୍ଦିର ଫନ୍ଦିର ହେଇନଥିଲା, ମାନେ ତଳେ ଠାକୁର ପୋତା ପଡ଼ିକି ଥିଲେ। ଏଠି ଗରୁଡ଼ ବେକ କଟିଛି, ମଇଁଷି ବାଲିରେ ପୋତା ହେଇଛନ୍ତି, ତାର ପ୍ରମାଣ ଥିଲା, ଦେଖା ହେଇଛି। ପଠାଣ ତାଙ୍କ ଉପରେ ପରିସ୍ରା କରିଦେଲେ, ତାଙ୍କର ନୁନି ନଉଟିଛି। ଏମିତି ବିଭିନ୍ନ ପ୍ରକାର ଥିଲା। ତାପରେ ପୁନରୁଦ୍ଧାର ଠାକୁର ହେଇକି ସେଦିନରୁ ପୂଜାପୂଜି ହେଉଥିଲେ। ଏମିତି ତ କେବେ କିଛି ନଥିଲା। କେବଳ ଜଣେ ବାବା ଏଠି ରହିଲେଣି 15-20 ବର୍ଷ ଖଣ୍ଡେ। ସେ ବାବା ରୁହନ୍ତି, ଯଦି ପିଲା କେଉଁଦିନ କିଏ ରୁହନ୍ତି ତାଙ୍କ ପାଖରେ, ନହେଲେ ନାହିଁ। ଏମିତି ରୁହନ୍ତି, ଚାଲେ। ଆଉ ସେମିତି ତ କିଛି ଡାଉଟ୍ କାହାର ନଥିଲା କିଛି। ଠାକୁରଙ୍କ ମନ୍ଦିର ଉପରେ କ'ଣ କାହାର ଡାଉଟ୍ ଭରସା ରହିବ?
ତାହେଲେ ରାତିରେ ଏଠି ଲୋକ କିଏ ବି ରହୁନଥିଲେ?
ସେ ବାବା ଥିଲେ ଯେ ଠାକୁରଙ୍କଠୁ 100 ମିଟର ଖଣ୍ଡେ ସେ ଘର, ସେ ଫ୍ୟାନ୍ ଦେଇକି ଶୋଇଛନ୍ତି ତାଙ୍କର ବାବା, ବୁଢ଼ା ଲୋକ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।